ବହିଟିର ନାମ ତୁଷାର ମରୁର ମାୟା। ଏହାକୁ ଲେଖିଛନ୍ତି ପ୍ରତିଭା ରାୟ। ଏହାର ପ୍ରକାଶକ ହେଉଛନ୍ତି ଆଦ୍ୟା ପ୍ରକାଶନୀ। ଏହା ଏକ ସ୍ୱିଡେନ ଭ୍ରମଣ ଅନୁଭୂତି ପୁସ୍ତକ ଅଟେ। ଏହାର ପ୍ରଥମ ପ୍ରକାଶ 2003 ମସିହାରେ ହୋଇଥିବା ବେଳେ ଏହାର ଦ୍ୱିତୀୟ ପ୍ରକାଶ 2015 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ତୁଷାର ମରୁର ମାୟା ପୁସ୍ତକଟି ସମ୍ବନ୍ଧରେ ଏବଂ ଏହାର ଲେଖିକା ପ୍ରତିଭା ରାୟଙ୍କ ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଏହି ତୁଷାର ମରୁର ମାୟା ପୁସ୍ତକଟି ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ବନ୍ଧରେ ଏବଂ ଏହାର ଲେଖିକାଙ୍କ ସମ୍ପର୍କରେ ଏବେ ଆଲୋଚନା କରିବା। ଜୀବନର ନାନ୍ଦନିକ ମୂଲ୍ୟବୋଧର ଭାବ ବିସ୍ତାରରେ, ବହୁ ପରମ୍ପରା ଐତିହ୍ୟ ସମୃଦ୍ଧ ସାମାଜିକ ପ୍ରେକ୍ଷାପଟର ଗରିମା ପ୍ରଦର୍ଶନରେ, କାଳ ଓ କଳାରୁ ଉତ୍ତୀର୍ଣ୍ଣ ସ୍ୱୟଂସମୃଦ୍ଧ କୀର୍ତ୍ତିରାଜିର ଗୌରବ ପ୍ରତିଷ୍ଠାରେ ତାଙ୍କର ସ୍ରଷ୍ଟାପଣ ଧୁରୀଣ ଓ ସମୁଜ୍ଜ୍ୱଳ। ମାନବୀୟ ଆକାଂକ୍ଷା ଓ ଅସହାୟତା ପ୍ରତି ସେ ସମ୍ବେଦନଶୀଳ। ସେ ମଧ୍ୟ ମାନବିକତାର ସଗୌରବ ଉଦ୍ଘୋଷକ। ରୁଚିଶୀଳ ଆବେଗ, ତର୍କସିଦ୍ଧ ଦର୍ଶନ, ମନନଧର୍ମୀ ବ୍ୟାଖ୍ୟା ତାଙ୍କ ବିପୁଳ କଥାଶିଳ୍ପର ସୃଜନଶୀଳ ସୃଷ୍ଟିଭୂମିକୁ ପରିପ୍ଲାବିତ କରେ। ଆଞ୍ଚଳିକ ସୀମାବଦ୍ଧତାକୁ ଅତିକ୍ରମ କରି ସେ ଆନ୍ତର୍ଜାତିକ ଜୀବନ ପରିସରରେ ବ୍ୟକ୍ତି ଓ ସମଷ୍ଟିର ଭାବବନ୍ଧନକୁ ଚିହ୍ନାଇବାକୁ ତତ୍ପରତା ପ୍ରକାଶ କରିଛନ୍ତି। ପୁଣି ଆରଣ୍ୟକ ପ୍ରକୃତିରେ ସମୃଦ୍ଧ ଜନଜାତିର ଜୀବନ ପର୍ଯ୍ୟବେକ୍ଷଣରେ ତ କେବେ ଜୀବନ ଅରଣ୍ୟର ଆଦିମ ଆକାଂକ୍ଷାର ସୃଷ୍ଟି ସିଦ୍ଧାନ୍ତରେ ହୋଇଛନ୍ତି ନିମଗ୍ନ। ସୃଷ୍ଟିର ବିଭବଶାଳିନୀ ଓ ସୁଷମାମଣ୍ଡିତ ରୂପବୈଭବ ଜୀବନ ଜଗତର ସତ୍ୟ ପ୍ରକାଶରେ ଯେପରି ଅକୁଣ୍ଠଚିତ୍ତ, ସେହିପରି ରୀତିନୀତି ଆଦର୍ଶର ପରିଶୋଭନରେ ଲଳିତ, ମଧୁର, ରମଣୀୟ ଓ ମହକିତ। ସ୍ରଷ୍ଟାଙ୍କ ସୃଜନଶୀଳ ଭାବଭୂମିରେ ଉପନ୍ୟାସ ହେଉଛି ଭିତ୍ତିଭୂମି, ଭ୍ରମଣ କାହାଣୀ ପରିବ୍ୟାପ୍ତ ନୀଳାକାଶ ଓ ଗଳ୍ପସମୂହ ଉଜ୍ଜ୍ୱଳ ନକ୍ଷତ୍ରମାଳା। ସମକାଳୀନ ଭାରତୀୟ କଥା ସାହିତ୍ୟରେ ବହୁ ପ୍ରତିଷ୍ଠାର ଅଧିକାରିଣୀ ଯଶସ୍ୱିନୀ ପ୍ରତିଭା ରାୟଙ୍କ ଅନବଦ୍ୟ ସୃଷ୍ଟି ଭୂମିରୁ ଭୂମା ଯାଏଁ ଅପୂର୍ବ ମଣ୍ଡନୀରେ ମୂର୍ତ୍ତିମନ୍ତ। ଏହା ଥିଲା ଲେଖିକା ପ୍ରତିଭା ରାୟଙ୍କ ସମ୍ପର୍କରେ କିଞ୍ଚିତ ଆଲୋଚନା। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ବନ୍ଧରେ ଏବଂ ଏହାର ସୂଚୀପତ୍ରରେ କ'ଣ ଅଛି ସେ ବିଷୟରେ ଆଲୋଚନା କରିବା। ଏହି ତୁଷାର ମରୁର ମାୟା ସ୍ୱିଡେନ ଭ୍ରମଣ ଅନୁଭୂତି ପୁସ୍ତକ ଅଟେ। ଏହାର ସୂଚୀପତ୍ରରେ ଅଛି କଲ୍ୟାଣମୟୀ ସ୍ୱିଡେନ, ସାତ ସହର ସ୍ୱାଗତିକା, ଆଠମଲ୍ଲିକରୁ 700, ପ୍ରେମ ଓ କଳା, ବିବାହ ବାର୍ଷିକୀ ଗାଁ, ସ୍ୱିଡିଶ ସ୍ନେହ, ସ୍ୱିଡେନର ଭୂତକୋଠି, ଘାସ କଟାଳି ସାଂସଦ, ତରୁଣ ସ୍ୱିଡେନ, ଅଶ୍ୱାରୋହିଣୀ, ସ୍ୱିଡେନରେ ଓଡ଼ିଆ ବୀର, ଦ୍ୱୀପମାଳିନୀ ଷ୍ଟକହୋମ, ଗାଁଟିର ନାମ ବିଦ୍ୟା, ବିରଳ ଦାମ୍ପତ୍ୟ, 8 ନିୟୁତ ଇଟାରେ ନୋବେଲ ଭୋଜି, ସ୍ୱିଡେନର ସଜୀବ ଭୂତ ସ୍କାନସେନ୍, କଳ୍ପଲୋକର ଗାଁ, ଦେଶଜ ଦୁଃଖ, ରୋଗ ରସ, ଭାଷାର ଭାଗ୍ୟ, ସାମ୍ୟ ଭାରସାମ୍ୟ, ରଜାଳଙ୍କାର, କଳା ହରଣ, ତୁଷାର ମରୁର ମାୟା, ପ୍ରେମ ଓ ଗଣିତ, ଅନନ୍ତ ପ୍ରତୀକ୍ଷା, ଅଭିସାରର ଶେଷ ଗୀତି ଏବଂ ଶେଷରେ ବିଦାୟ ବିଦ୍ୟା। ଏହା ଥିଲା ଏହାର ସୂଚୀପତ୍ର। ଚାଲନ୍ତୁ ଏବେ ଏଥିରେ ଥିବା ତୁଷାର ମରୁର ମାୟା ସମ୍ପର୍କରେ ଆଲୋଚନା କରିବା। ମେରୁର ଏକ ମାୟା ଅଛି। ସୁମେରୁର ମାୟା ରହସ୍ୟମୟ, ପୁଣି ସମସ୍ତ ବିପନ୍ନତାକୁ ଅବଜ୍ଞା କରି ମୃଗତୃଷ୍ଣାଠାରୁ ଅଧିକ ଦୁର୍ବାର ଆଉ ଦୁର୍ଦମ୍ୟ ହେଉଛି ସୁମେରୁ ଅଞ୍ଚଳର ତୁଷାରମେରୁ ଆକର୍ଷଣ। ଏହା ଅଲଙ୍ଘ୍ୟ ଆକର୍ଷଣରେ ଟାଣି ହୋଇ କେତେ କେତେ ବିଚକ୍ଷଣ ବୈଜ୍ଞାନିକ, ଶିଳ୍ପୀ ଏବଂ ଉଦୀୟମାନ ପ୍ରତିଭାଧର ଦୁଃସାହସୀ ଯୁବକ ସୁମେରୁ ଅଭିଯାନରେ ବାହାରି ଯାଇଛନ୍ତି ଆଉ ଫେରି ନାହାନ୍ତି। ସେହି ଅଫେରା ଅଭିଯାନର ନାୟକ ଅନେକ, କିନ୍ତୁ ଏକକ ନାୟିକା ହେଉଛନ୍ତି ମାୟାବିନୀ ମେରୁ। ସେମିତି ଜଣେ ଅଫେରା ନାୟକଙ୍କର ସାନ ସହରଟିକୁ ହ୍ରଦକୂଳରେ ଠିଆ ହୋଇ ଦେଖିଲେ। ଗୋଟେବର୍ଗରୁ ଷ୍ଟକହୋମ ଯିବା ରାସ୍ତାରେ ମାଲମୋ ସହରର ଜନଖୋବିଂଠାରେ ବସ୍ ରହିଲା। ସେ ଅବସରରେ ଜାଣିଲି ଏହି ସାହସୀ, ଉଚ୍ଚାକାଂକ୍ଷୀ, ପ୍ରତ୍ୟୁତ୍ପନ୍ନମତି ଅଫେରା ଅଭିଯାତ୍ରୀଙ୍କ କରୁଣ ପରିଣତି ସମ୍ପର୍କରେ। ପରେ ଷ୍ଟକହୋମରେ ଦେଖିଲି ଆନ୍ଦ୍ରେଇଙ୍କ ଜୀବନ ଉପରେ ଆଧାରିତ ଏକ ଚଳଚ୍ଚିତ୍ର। ମାୟାବିନୀ ମେରୁ ଏଇ ଉଦ୍ଦାମ, ସୌମ୍ୟ ଦର୍ଶନ, ଆକର୍ଷଣୀୟ ଏବଂ ବହୁ ସୁନ୍ଦରୀଙ୍କ ପ୍ରତି ଦୁର୍ବାର ଆକର୍ଷଣରେ ସମଗ୍ର ଜୀବନ ପୀଡ଼ିତ ପ୍ରତିଭାସମ୍ପନ୍ନ ଇଞ୍ଜିନିୟର ଅଭିଯାତ୍ରୀଙ୍କୁ ତାର ଶୀତଳ ପ୍ରେମପାଶରେ ଚିରଦିନ ପାଇଁ ବାନ୍ଧି ରଖିଲା। ସେ ଆଉ ଫେରିଲେନି, ରହିଗଲେ ମେରୁ ମେରୁର ଅନନ୍ତ ଆଲିଙ୍ଗନରେ ସମାହିତ ହୋଇ। ପଛରେ ପଡ଼ି ରହିଲା ସାନ ଦ୍ୱୀପ ଭିତରେ ଅତି ସାନ ଜନ୍ମଭୂମି, ସାନ ସହର ଗ୍ରେନା। ପଛରେ ରହିଗଲେ ପରିବାର, ବନ୍ଧୁ ଏବଂ ଅସଂଖ୍ୟ ପ୍ରଶଂସିକା ପ୍ରେମିକା। ମେରୁଜ୍ୟୋତିର ସମ୍ମୋହିନୀ ଶକ୍ତି ସେହି ଇଞ୍ଜିନିୟର ଅଭିଯାତ୍ରୀଙ୍କୁ ମୁକ୍ତ, ମୌନ, ସ୍ପର୍ଶରହିତ କରିଦେଲା। ତାଙ୍କର ନାମ ହେଉଛି ସାଇମନ୍ ଅଗଷ୍ଟ ଆନ୍ଦ୍ରେଇ। 1854 ଖ୍ରୀଷ୍ଟାବ୍ଦରେ ସ୍ୱିଡେନର ଦ୍ୱିତୀୟ ବୃହତ୍ତମ ସହର ମାଲମା ନିକଟବର୍ତ୍ତୀ ବିଶାଳ ହ୍ରଦ ଭେତେନ୍ ମଧ୍ୟସ୍ଥ ଏକ କ୍ଷୁଦ୍ର ଦ୍ୱୀପ ଗ୍ରେନାଠାରେ ସେ ଜନ୍ମଗ୍ରହଣ କରିଥିଲେ। ସେତେବେଳେ ଗ୍ରେନା ଦ୍ୱୀପର ଲୋକସଂଖ୍ୟା ଥିଲା 1000ରୁ ଅଳ୍ପ ଅଧିକ। ଏହା ଥିଲା ପ୍ରତିଭା ରାୟଙ୍କ ଦ୍ୱାରା ଲିଖିତ ତୁଷାର ମରୁର ମାୟା ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏହି ପୁସ୍ତକଟି ସମ୍ବନ୍ଧରେ ହୋଇଥିବା ଆଲୋଚନା ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣମାନେ ଚାହିଁଲେ ଆପଣଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଦେଇପାରିବେ। ଯଦି ଏହି ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishasub.comକୁ ଭିଜିଟ୍ କରନ୍ତୁ। Thank you.